ନମସ୍କାର, ଜୟ ଜଗନ୍ନାଥ। ଏବେ ସୋସିଆଲ ମିଡ଼ିଆରେ ବହୁତ ହିନ୍ଦୁ ଭାଇମାନେ କହୁଛନ୍ତି, ହିନ୍ଦୁ ଧର୍ମକୁ ବଞ୍ଚାଅ। ଆମ ହିନ୍ଦୁ ଧର୍ମର କିଛି ଲୋକ ଖ୍ରୀଷ୍ଟିଆନ ଧର୍ମରେ ପରିବର୍ତ୍ତିତ ହେଇଯାଉଛନ୍ତି। ଖ୍ରୀଷ୍ଟିଆନ ଧର୍ମର କିଛି ପ୍ରିଏଷ୍ଟ ବା ପୂଜାରୀ, ଯାହା ବି ତାଙ୍କୁ କୁହନ୍ତି, ସେମାନେ ଆସିକି ଆମ ଧର୍ମର ଲୋକମାନଙ୍କୁ ଧର୍ମ ପରିବର୍ତ୍ତିତ କରେଇ ଦେଉଛନ୍ତି। ଆମେମାନେ ତା'ର ବିରୋଧ କରୁଛୁ। ଯେଉଁଠି ବି ଧର୍ମ ପରିବର୍ତ୍ତନ ହେଉଛି, ଯାଇକି ସେଠି ଆମେ ବବାଲ କରୁଛୁ। ଏଇଟା ତ ଠିକ୍, ବିରୋଧ କରୁଛ, କିନ୍ତୁ ଆକ୍ଚୁଆଲି ବିରୋଧ କଲେ କ'ଣ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? ପ୍ରୋବ୍ଲେମ୍ର ରୁଟ୍ କଜ୍କୁ ନ ଗଲେ, କ'ଣ ପାଇଁ ପ୍ରୋବ୍ଲେମ୍ଟା ହେଇଛି ସେଇଟାକୁ ନ ଜାଣିକି ତୁମେ ଯଦି ଉପରେ ଉପରେ ଯାହା ବି କରିବ, କିଛି ବି ହେବନି। ତୁମେ ପ୍ରଥମେ ହେବ ସେ ଲୋକଟାକୁ ତୁମକୁ କହିକା ମୁଁ ବୁଝେଇଦେବି, ତୁମେ ହେଇଯାଅ ମୁସଲିମ କି ଖ୍ରୀଷ୍ଟିଆନ, ତୁମେ ହେଇଯିବ? ତୁମେ କେବେ ହେବନି। କ'ଣ ପାଇଁ ହେବନି? କାରଣ ତୁମେ ସେମିତି କିଛି ଫେସ୍ କରିନ ପ୍ରୋବ୍ଲେମ୍। ଯେଉଁମାନେ ଜେନେରାଲି କନଭର୍ଟ ହେଉଛନ୍ତି, ସେମାନେ SC ST ଲୋକ, ଅଧିକାଂଶ ଲୋକ କନଭର୍ଟ ହେଉଛନ୍ତି, କାରଣ ସେମାନଙ୍କୁ ଛୋଟ ଦୃଷ୍ଟିରେ ଦେଖାଯାଉଛି। ମୋ ଭାଇ, ଆଜି ବି ଓଡ଼ିଶାରେ ଏମିତି ଗାଁ ଅଛି। ମୁଁ ମୋ ନିଜ ଗାଁ କଥା କହୁଛି, ଜଗତସିଂହପୁର କଣିଆ ଗାଁ। ଗାଁର ଯେଉଁ ମୁଖ୍ୟ ମନ୍ଦିର, ସେଇ ମନ୍ଦିରରେ SC ST ଲୋକ ଯାଇପାରନ୍ତିନି, ନର୍ମାଲ ଲୋକଙ୍କ ଭଳିଆ ଯାଇକି ଦର୍ଶନ କରିପାରିବେନି। ଯେଉଁଠି ସାଧାରଣ ଲୋକ ଭୋଜି ଭାତରେ ଖାଆନ୍ତି, ସେଠି ଯାଇକି SC ST ଲୋକ ସେମାନେ ଖାଆନ୍ତିନି। କାହିଁ? ସେମାନେ କ'ଣ ମଣିଷ ନୁହଁ? ଆକ୍ଚୁଆଲି କ'ଣ ଆମ ଧର୍ମରେ ଏଇଟା ଅଛି? ମୁଁ କହୁଛି, ଆମ ଧର୍ମରେ ଏମିତି କିଛି ବି ନାହିଁ। ମୁଁ ଭଗବତ ଗୀତା ପଢ଼େ, ବେଦର ସାର ଗୋଟେ ବହି ଅଛି ବୈଦିକ ଧର୍ମ, ତାକୁ ବି ପଢ଼େ, ହିନ୍ଦୁ ଧର୍ମର ବହୁତ ସାରା ସ୍କ୍ରିପ୍ଚର୍ସ ମୁଁ ପଢ଼େ। ଏମିତି କିଛି ବି ନାହିଁ ତ ଯେ ଇଏ ବଡ଼ ସିଏ ଛୋଟ। କେବଳ ଭଗବାନ କହିଛନ୍ତି ଯେ ଜନ୍ମର ଆଧାରରେ ଲୋକଙ୍କ ବର୍ଣ୍ଣ ବ୍ୟବସ୍ଥିତ। ଆମର ମାତ୍ର ଚାରିଟା ବର୍ଣ୍ଣ ଅଛି, ବୈଶ୍ୟ, ଶୂଦ୍ର, ବ୍ରାହ୍ମଣ, କ୍ଷତ୍ରିୟ। ସେଇଟା ବି ମାନେ ଜନ୍ମର ଆଧାରରେ ନୁହେଁ ଯେ ତୁମେ କାହା ଘରେ ଜନ୍ମ ହେଲ ତୁମେ ସେଇଆ ହେଇଯିବ, ତୁମେ ଗୋଟେ ବ୍ରାହ୍ମଣ ଘରେ ଜନ୍ମ ହେଲେ ତୁମେ ବ୍ରାହ୍ମଣ ହେଇଯିବ, ସେଇ ଆଧାରରେ ନୁହେଁ। ତୁମେ କେଉଁ ଭଳିଆ କର୍ମ କରୁଛ, ତୁମର କେଉଁ ଭଳିଆ କର୍ମ ପ୍ରତି ରୁଚି ଅଛି, ତାର ଆଧାରରେ ହିଁ ତୁମର ବର୍ଣ୍ଣ ନିର୍ଦ୍ଧାରିତ ହୁଏ ସମାଜକୁ ଗୋଟେ ବ୍ୟବସ୍ଥିତ କରିବା ପାଇଁ। କିନ୍ତୁ କିଛି କୁଚକ୍ରୀ ଲୋକ ନିଜର ଫାଇଦା ପାଇଁ ଆମ ଧର୍ମରେ ଏମିତିଆ ସବୁ ଅଳିଆ ପରମ୍ପରା ଆଜି ପର୍ଯ୍ୟନ୍ତ ନେଇ ଆସୁଛନ୍ତି। ଆଉ ଦୁଃଖର କଥା ହେଲା ଏଇଆ, ଆମ ଭଳିଆ ପିଲା, ଯେଉଁମାନେ ଆଜିକାଲିକା ପିଢ଼ିର ପିଲା, ପାଠଶାଠ ପଢ଼ିକି ସବୁ ଜିନିଷ ଜାଣିକି ବି ଆମେ ବି ସେଇ ପରମ୍ପରାକୁ ଆଗକୁ ନେବାରେ ସାହାଯ୍ୟ କରୁଛେ। ତୁମେ କହିବ, ନାଇଁ, ମୋର ବହୁତ ସାଙ୍ଗ SC ST ଅଛନ୍ତି, ମୁଁ ତାଙ୍କ ସହ ମିଶେ, ଇଏ କରେ, ସିଏ କରେ। ଠିକ୍ ଅଛି, ମିଶିବାଟା ବଡ଼ କଥା ନୁହଁ, କିନ୍ତୁ ଦେଖିବା ତୁମେ ଗୋଟେ SC ST ଘରର ଝିଅ କି ପୁଅକୁ ଭଲ ପାଇକି କହିଲ ତୁମ ଘରେ ମୋତେ ବାହାଘର କରେଇଦେ, କେବେ ବି କରେଇଦେବେନି। ତୁମକୁ କହିବେ ଘରୁ ବାହାର ଯା କି କ'ଣ, ତୁମ ସହ କେହି କଥା ହେବେନି। ତୁମ ବାପା କହିବେ ମୁଁ ବିଷ ଖାଇଦେବି, ତୁମ ବୋଉ କହିବେ ଏଇଭଳିଆ କାମ କରିବୁ ବୋଲି ମୁଁ ତ ଜନ୍ମ ଦେଇଥିଲି, ତୁମ ସାହିରେ ଟୁପୁର ଟାପର ହେବେ, ଜାଣିଛୁ ସେ ଗୋଟେ ଏଇ ସାହିର ଏଇ ଜାତିର ଝିଅକୁ ନେଇ ଆସିକି ଏଇ ଜାତିର ପୁଅକୁ ବାହା ହେଇଗଲା, ତା ସହ ପଳେଇଲା। ଆରେ ବହୁତ ସାରା ଲଭ୍ ଷ୍ଟୋରି ତୁମେ ଦେଖିବ, ଏଇ ଜାତି ଯୋଗୁଁ ପିଲା ପଳାଉଛନ୍ତି ଘର ଛାଡ଼ିକି। ସେମାନଙ୍କର କ'ଣ ନର୍ମାଲ ବାହାଘର ହେବା ପାଇଁ ଇଚ୍ଛା ନାହିଁ? ତ ଯଦି ଏଇଭଳିଆ ଜିନିଷ ହେଲା, ଗୋଟେ ଲୋକ ଜଣକୁ ଭଲ ପାଇଲା, ତାକୁ ପାଇବନି, ଗୋଟେ ଲୋକ ଠାକୁରଙ୍କୁ ଦର୍ଶନ କରିପାରିବନି, ଗୋଟେ ଲୋକ ଯଦି ସଂକ୍ରାନ୍ତି ଫଙ୍କ୍ରାନ୍ତିରେ ଗୋଟେ ବ୍ରାହ୍ମଣ ଘର ଲୋକକୁ ପଶିଗଲା କି ଆଉ ଗୋଟେ କାହା ଘରକୁ ପଶିଗଲା ଗୋଟେ ଶୂଦ୍ର ପିଲାଟେ, ତା ଘର ଅପବିତ୍ର ହେଇଯିବ, ସେ ପାଣି ଛିଞ୍ଚିବ। ଏସବୁ ଜିନିଷ କେମିତି ଫିଲ୍ ହେବ? କେବେ ଫିଲ୍ କରିଛ? ତୁମେ ପାଠ ସାଠ ପଢ଼ିଥିବ, ତୁମ ସବୁ ଯୋଗ୍ୟତା ଥିବ, ତାପରେ ବି ତୁମେ କାହାକୁ ଭଲ ପାଇବ, ତାକୁ ପାଇବନି। ଏଇଟା ଗୋଟେ। ତୁମେ କାହା ଘରକୁ ଯିବ, ଲୋକ ତୁମକୁ ଛୋଟ ଦୃଷ୍ଟିରେ ଦେଖିବେ। ମୁଁ କହୁଛି, ମୁଁ ନିଜେ ବି ଦେଖିଛି, ଏମିତିଆ ଲୋକଙ୍କ ଘରେ ଦେଖିଛି, ଯେଉଁ ଚା କପ୍ ଦିଅନ୍ତିନି ପିଇବା ପାଇଁ, କୁଣିଆ ଆସିଲେ ଅଲଗା ଚା କପ୍ରେ ଦିଅନ୍ତି। ମୁଁ ପଚାରେ କ'ଣ ପାଇଁ? ନା ପତା ନାହିଁ, କେଉଁ ଜାତିର ହେଇଥିବ ସିଏ, ଜଣା ନାହିଁ। ତ ସେଇଥିପାଇଁ ହିଁ ଲୋକ ଧର୍ମ ପରିବର୍ତ୍ତନ କରିଦେଉଛନ୍ତି। କିନ୍ତୁ ପ୍ରକୃତରେ ଆମ ଜାତିରେ ସେସବୁ କିଛି ନାହିଁ। ଆମେ ଯଦି ଚାହୁଁଛନ୍ତି ଆମ ଧର୍ମକୁ ବଞ୍ଚିବା ପାଇଁ, ଫାଷ୍ଟ ଆମକୁ ଆମ ଧର୍ମ ବିଷୟରେ ଜାଣିବା ପାଇଁ ପଡ଼ିବ ଆଉ ଲୋକଙ୍କ ମନରେ ସଚେତନତା ତିଆରି କରିବା ପାଇଁ ପଡ଼ିବ ଯେ ନାଇଁ, ସନାତନ ଧର୍ମ ଆକ୍ଚୁଆଲି ସେୟା ନୁହେଁ ଯେଉଁଟା ଲୋକମାନେ ଭାବୁଛନ୍ତି, ଯେଉଁଟା ଆଜିକାଲିକା ପରମ୍ପରା ଯେଉଁମାନେ ଫଲୋ କରୁଛନ୍ତି ସେଇଟା ନୁହେଁ ସନାତନ ଧର୍ମ। ସନାତନ ଧର୍ମ ବହୁତ ବଢ଼ିଆ, ଚିରନ୍ତନ ଆଉ ସବୁଠୁ ବେଷ୍ଟ ଧର୍ମ। କିନ୍ତୁ ଆମେମାନେ ତ ବେଦ ପଢ଼ିବାନି, ଆମେମାନେ ତ ଉପନିଷଦ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବାନି। ଠିକ୍ ଅଛି, ଜାଣୁନେ, ଟାଇମ୍ ବି ନାହିଁ ଆମ ପାଖରେ ପଢ଼ିବା ପାଇଁ, କିଏ କହୁଛି ଶୁଣିବା ପାଇଁ ସେଥିପାଇଁ ବି ଟାଇମ୍ ନାହିଁ। ଗୀତା ପଢ଼ିବାନି, ରାମାୟଣ ପଢ଼ିବାନି, ମହାଭାରତ ପଢ଼ିବାନି, ଆମେ ତ କେବଳ ସାଂସାରିକ କର୍ମରେ ବ୍ୟସ୍ତ ରହିବେ। କିନ୍ତୁ ମନେ ରଖ, ଯେଉଁମାନେ ଧାର୍ମିକ ଲୋକ ନା, ସେମାନେ ସାଂସାରିକ କ୍ଷେତ୍ରରେ ବି ସଫଳ ହୁଅନ୍ତି। କିନ୍ତୁ ଯଦି ତୁମେ କେବଳ ମ୍ୟାଟେରିଆଲିଷ୍ଟିକ୍ ଜିନିଷ ପାଇବା ପାଇଁ ଖାଲି ଜ୍ଞାନ ନେବ ଆଉ ନିଜ ଧର୍ମକୁ ଜାଣିବା ପାଇଁ ଚେଷ୍ଟା କରିବନି, ଗୋଟେ ସମୟ ଆସିବ ତୁମ ସାମ୍ନାରେ ଲୋକ ସନାତନ ଧର୍ମର ମଜାକ ଉଡ଼େଇବେ, ତୁମେ ତାଙ୍କୁ ଉତ୍ତର ବି ଦେଇପାରିବନି। ସବୁ ମଣିଷ ସମାନ ଆଉ ସମସ୍ତେ ଗୋଟିଏ ଧର୍ମର। ସନାତନ ଧର୍ମ ମାନେ କେବଳ ମାନେ ହିନ୍ଦୁ ଧର୍ମ ସେମିତି କିଛି ନାହିଁ। ସନାତନ ମାନେ ଯେଉଁଟା ସବୁବେଳେ ଅଛି, ଯେଉଁଟା ସତ୍ୟ, ସେଇଟା ଧର୍ମ। ଯେମିତି ନିଆଁ ଜଳିବ, ଜଳିଲେ ଉତ୍ତାପ ଦେବ, ନିଆଁର ଧର୍ମ ହେଲା ଉତ୍ତାପ ଦେବ, ସେଇଟା ହେଲା ସନାତନ ଧର୍ମ। ସବୁ ଜିନିଷ ଯେଉଁଟା ରିଅଲ୍ ପ୍ରାକ୍ଟିକାଲ, ସେଇଟା ହେଲା ସନାତନ ଧର୍ମ, ସନାତନ ସତ୍ୟ ଧର୍ମ। କିନ୍ତୁ ଆମେମାନେ ସେଇଟା ଜାଣିନେ ବୋଲି ଅସୁବିଧାରେ ପଡ଼ୁଛେ। ଠିକ୍ ଅଛି, ଜାଣିନ ଜାଣିନ, ଯିଏ ହେଲେ ଜାଣିଛନ୍ତି, ଠିକ୍ ଜାଣିଛନ୍ତି, ଯିଏ ଠିକ୍ କଥା କୁହନ୍ତି ତାଙ୍କ କଥା ଶୁଣ। ନିଜ ପାଇଁ ଟାଇମ୍ ବାହାର କର, ଅଧଘଣ୍ଟାଏ ଘଣ୍ଟାଏ ତୁମକୁ ଟାଇମ୍ ହେବନି ଗୀତା ପଢ଼ିବା ପାଇଁ କି ଉପନିଷଦ ପଢ଼ିବା ପାଇଁ? ଯଦି ନ ଜାଣିବ, ଏମିତି ଜାତି ପ୍ରଥା, ଅନ୍ଧବିଶ୍ୱାସ ଭରା ପରମ୍ପରାକୁ ଆଗକୁ ନେଇକି ଯିବ, ଲୋକମାନେ ହିନ୍ଦୁ ଧର୍ମ ଛାଡ଼ିକି ଅଲଗା ଜାଗାକୁ ଯିବେ। ବୁଝୁଛ ନା ନାହିଁ? ତୁମକୁ ଲୋକ ଅନ୍ଧଭକ୍ତ କହିବେ, କିନ୍ତୁ ତୁମେ ତାଙ୍କୁ ଆନ୍ସର୍ ଦେଇପାରିବନି। କ'ଣ ପାଇଁ ନା କାରଣ ତୁମେ ଜାଣିନ। ତୁମେ ଖାଲି ଏଇ ସୋସିଆଲ ମିଡ଼ିଆ ଏଇସବୁ ଜିନିଷ ଦେଖିକି ନିଜକୁ ମୁଁ ସନାତନୀ, ଭଗବାନଙ୍କ ବିଷୟରେ ଜାଣିନ, ବେଦ କ'ଣ କହୁଛି ଜାଣିନ, ନା ଶିବଙ୍କ ବିଷୟରେ ଭଲରେ ଜାଣିଛ, ନା କୃଷ୍ଣଙ୍କ ବିଷୟରେ ଜାଣିଛ, ନା ରାମଙ୍କ ବିଷୟରେ ଜାଣିଛ। ଯିଏ ଯାହା କହିଦେଲା ସେଇଟା ଶୁଣିକି ହୋ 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 ହୋ। ତ ଯଦି ଆମ ପ୍ରକୃତରେ ଆମ ଧର୍ମକୁ ବଞ୍ଚାଇବା ପାଇଁ ଚାହୁଁଛେ, ତାହେଲେ ଆମ ଧର୍ମରେ ଥିବା ଅନ୍ଧବିଶ୍ୱାସ, କୁସଂସ୍କାରକୁ ବାହାର କରିବାକୁ ପଡ଼ିବ ଆଉ ଲୋକମାନଙ୍କ ମନରେ ସଚେତନତା କ୍ରିଏଟ୍ କରିବା ପାଇଁ ପଡ଼ିବ। ଆମର ଯେତେ ବି ପରମ୍ପରା ଅଛି ନା, 12 ମାସରେ 13 ଓଷା, ଯାହା ବି ସବୁ ଅଛି ନା, ତା ପଛରେ ଗଭୀର ସାଇକୋଲୋଜି ଆଉ ସାଇନ୍ସ ବି ଅଛି, ଯେଉଁଟା ଗୋଟେ ମଣିଷର ମନ ଆଉ ଶରୀର ଉପରେ ଭଲ ପ୍ରଭାବ ପକାଏ। ସେଥିପାଇଁ ସେ ପରମ୍ପରା ପୂର୍ବପୁରୁଷମାନେ ତିଆରି କରିଛନ୍ତି। ହଁ, କିଛି ପରମ୍ପରା ଏମିତି ବି ଅଛି ଯେଉଁଟା ସେ ଟାଇମ୍ରେ ଦରକାର ଥିଲା, ସେ ଟାଇମ୍ରେ ଫଲୋ କରି ଆସୁଥିଲେ ଲୋକ, କିନ୍ତୁ ଏବେ ସେ ଜିନିଷଟା ଦରକାର ନାହିଁ। କିନ୍ତୁ ସେତିକି ଜ୍ଞାନୀ ଲୋକ ହେଇପାରିଲେନି ଯେଉଁମାନେ କହିଥାନ୍ତେ ଯେ ଏ ପରମ୍ପରା ଏବେ ଆଉ ଦରକାର ନାହିଁ, ଏ ପରମ୍ପରାକୁ ଏଇଠୁ ବନ୍ଦ କର। ଯାହାଫଳରେ ଗୋଟେ ଭୁଲ ପରମ୍ପରାକୁ ଯେତେବେଳେ ଆମେ ନେଇକି ଆଗକୁ ବଢ଼ୁଛେ, ଗୋଟେ ଶିକ୍ଷିତ ଯୁବକ କି ଯୁବତୀ ଯଦି ଆମକୁ ଗୋଟେ ପ୍ରଶ୍ନଟେ ପଚାରି ଦେଉଛି, ଏଇଟା କ'ଣ ପାଇଁ, ଏଥିରେ ତ କିଛି ଲଜିକ୍ ନାହିଁ, ତ ଆମେ ତାକୁ କିଛି କହିପାରୁନେ, ଚୁପ୍ ରହିଯାଉଛେ। ଏମିତିକି ଆମ ଧର୍ମ ଗ୍ରନ୍ଥରେ ବି ବହୁତ ଲୋକ ଚେଷ୍ଟା କରିଥିଲେ ଭୁଲ ଭାଲ ଜିନିଷ ପଶେଇକି ଲୋକମାନଙ୍କ ମାଇଣ୍ଡକୁ ଅଲଗା ପ୍ରକାର କରିବା ପାଇଁ, କିନ୍ତୁ ମାନେ ଭଗବାନଙ୍କୁ ଧନ୍ୟବାଦ ଯେ ବେଦରେ କେହି କିଛି ମିକ୍ସ କରିପାରିନାହାନ୍ତି, ଭଗବତ ଗୀତାରେ କେହି କିଛି ମିକ୍ସ କରିପାରିନାହାନ୍ତି। ବୁଝୁଛ ନା ନାହିଁ? ତ ଯଦି ସନାତନ ଧର୍ମକୁ ବଞ୍ଚାଇବା ପାଇଁ ଚାହୁଁଛ, ଫାଷ୍ଟ ସନାତନ ଧର୍ମରୁ ଯେଉଁ ସବୁ ଭୁଲ ପରମ୍ପରାକୁ ଆମେମାନେ ଆଗକୁ ନେଇଛେ, ସେଇଟାକୁ ଦୂର କରିବା ପାଇଁ ପଡ଼ିବ। ଆମକୁ ଫାଷ୍ଟ ନିଜକୁ ସଫଳ କରିବା ପାଇଁ ପଡ଼ିବ ଯେ ଆକ୍ଚୁଆଲି ଆମେ ଜଣେ ସନାତନ ଧର୍ମର ଲୋକ, ଆମେ ସନାତନ ଧର୍ମକୁ ଫଲୋ କରୁଛୁ। ଦେଖ ଆମ ମନ କେତେ ଶାନ୍ତ, ଆମ ମନ କେତେ ପବିତ୍ର, ଆମ ମନ କେତେ ସାହସୀ। ଦେଖ ଆମ ପାଖରେ ପଇସା ପତ୍ରର ବି କିଛି ଅଭାବ ନାହିଁ, ଆମେମାନେ ଜ୍ଞାନ ବି ନେଇଛୁ, ଆମେମାନେ ଗୋଟେ ଭଲ ଜୀବନ ବଞ୍ଚିଛୁ। ଯିଏ ପ୍ରକୃତରେ ଗୋଟେ ସନାତନ ଧର୍ମର ଲୋକ ହେଇଥିବ ନା, ତା ପାଖରେ କିଛି ବି ଅଭାବ ରହିବନି, କାରଣ ସିଏ କର୍ମ କରିବାରେ କେବେ ବି ପଛେଇବନି, ସବୁ ଜିନିଷରେ ସିଏ ପରିପୂର୍ଣ୍ଣ ରହିବ। ଆଉ ଯିଏ କେବଳ ଉପରୁ ଉପରୁ ସନାତନ ଧର୍ମ ଲୋକ ହେଇଥିବ, ସେ ଖାଲି ହୋ ହା ଘୋ ଘା ହେବ, କିନ୍ତୁ ପ୍ରକୃତରେ ସନାତନ ଧର୍ମକୁ ବୁଝିବନି। ଆଉ ମନେ ରଖ, ସନାତନ ଧର୍ମ ଶାନ୍ତି ଶିଖାଏ, ଅହିଂସା ଶିଖାଏ, କିନ୍ତୁ ସେଇ ସନାତନ ଧର୍ମ ଅସୁବିଧା ସମୟରେ ଶସ୍ତ୍ର ଧରିବା ବି ଶିଖାଏ। ଏ ଜିନିଷ ବି ଭୁଲିବନି। କିନ୍ତୁ ସେଥିପାଇଁ ତୁମକୁ ଧର୍ମକୁ ଜାଣିବା ପାଇଁ ପଡ଼ିବ। ଜାଣିବା ପାଇଁ ହେଲେ ତୁମକୁ ସ୍କ୍ରିପ୍ଚର୍ସ ପଢ଼ିବା ପାଇଁ ପଡ଼ିବ, ଗ୍ରନ୍ଥ ପଢ଼ିବା ପାଇଁ ପଡ଼ିବ। ଯଦି ସମୟ ନାହିଁ, ତାହେଲେ ସମୟ ବାହାର କର। ପଇସା କମାଇବା ପାଇଁ ତ ସମୟ ଅଛି, ନିଜ ଧର୍ମକୁ ଜାଣିବା ପାଇଁ ସମୟ ନାହିଁ। ମଲା ପରେ ସେ ପଇସା ତୁମ ସହ ଯିବନି, ତୁମ ଧର୍ମ ହିଁ ଯିବ। ଆଉ ଧର୍ମ ମାନେ ଏଇଟା ଭାବନି ଯେ କିଛି ପରମ୍ପରା। ଧର୍ମ ମାନେ ନିଜକୁ ବୁଝିବା, ଆଧ୍ୟାତ୍ମିକ ଯାତ୍ରାରେ ଆଗକୁ ଯିବା ମାନେ ଧର୍ମ। ନିଜ ଆତ୍ମାକୁ ଜାଣିବା ହେଲା ଧର୍ମ, ସତ୍ୟକୁ ବୁଝିବା ହେଲା ଧର୍ମ, ସତ୍ୟର ପାଖାପାଖି ହେବା ହେଲା ଧର୍ମ। ବୁଝୁଛ ନା ନାହିଁ? ଆମ ଧର୍ମରେ ଲେଖା ହେଇଛି ସବୁଠି ଭଗବାନ ଅଛନ୍ତି, କିନ୍ତୁ ସେଇଟା ଆମେ ରିଅଲାଇଜ୍ କରିପାରିବାନି, କାରଣ ଆମେ ନିଜର ସେତିକି ପାଖାପାଖି ହେଇନି। ନିଜର ସେତିକି ପାଖାପାଖି ବି ହେଲେ ସାଧନା କରିବା ପାଇଁ ପଡ଼େ। ବହୁତ ସାରା ସାଧନା ଅଛି ନିଜର ପାଖାପାଖି ହେବା ପାଇଁ, ଭଗବାନଙ୍କୁ ଜାଣିବା ପାଇଁ। ଭକ୍ତି ଯୋଗ, ଜ୍ଞାନ ଯୋଗ, କର୍ମ ଯୋଗ, ଆମେ ଏଗୁଡ଼ା କ'ଣ ଆମେ ଜାଣି ହିଁ ନାହିଁ। ଆମେ କେବଳ ପଇସା କମାଇବା, ନିଜର ଶରୀର ଭରଣ ପୋଷଣ କରିବାରେ ନିଜ ଜୀବନକୁ ପୁରା ଅତିବାହିତ କରିଦେଉଛନ୍ତି, କିନ୍ତୁ ଶେଷରେ ନିଜ ଏମିତି ମନ ନେଇ ମରୁଛନ୍ତି, ଯାହାପରେ ଆମକୁ ମଣିଷ ଜନ୍ମ ମିଳିବ କି ନାହିଁ ସେଇଟା ବି ଆମେ ଜାଣିନେ। ମୋ ଭାଇମାନେ, ସଜାଗ ହୁଅ, ସଚେତନ ହୁଅ, ନିଜ ଧର୍ମକୁ ଜାଣ, ତା ସହିତ ନିଜ କର୍ମକୁ ବି କର। ରହିଲି, ଜୟ ଜଗନ୍ନାଥ। ପରମାତ୍ମା ସମସ୍ତଙ୍କୁ ବହୁତ ଖୁସି ଦିଅନ୍ତୁ।